ଯୁଗର ଅବସାନ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁ ପ୍ରକାର ଭାବରେ ସୂର୍ଯ୍ୟବାବୁଙ୍କର ବିୟୋଗରେ ବିଜୁ ଜନତା ଦଳର କେବଳ କ୍ଷତି ହେଇନାହିଁ, ଓଡ଼ିଶାର ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କର ଯେଉଁ ସୁଦକ୍ଷ ନେତୃତ୍ୱ ଏବଂ ସଂଗଠନର ଯେଉଁ ଦକ୍ଷତା ରହିଥିଲା, ଏଥିରେ ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ, ବିଧାୟକ ଭାବରେ ତାଙ୍କର ଯେଉଁ ଭୂମିକା ରହିଥିଲା, ଏଇଟା ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ, ବିଜୁ ଜନତା ଦଳକୁ ତାଙ୍କର ଯେଉଁ କାର୍ଯ୍ୟକ୍ଷମତା ରହିଥିଲା, ଏଇଟା ଆମେ ସମସ୍ତେ ଆଜି ମନେ ପକାଉଛୁ। ଏବଂ ଯେଉଁ ପ୍ରକାର ଭାବରେ ତାଙ୍କର ଜୀବନ ଆମ ପାଇଁ ଏକ ପ୍ରେରଣାର ଉତ୍ସ, ସେଇ ପ୍ରେରଣାକୁ ନେଇକରି ମଧ୍ୟ ଆମେ ଆହୁରି ସଂଗଠିତ ହେବା, ଆଗକୁ ଆହୁରି କାମ କରିବା।
ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସବୁ ପ୍ରାର୍ଥନା ସମସ୍ତେ କରୁଛନ୍ତି। ଏଠି ତାଙ୍କ ପାର୍ଥିବ ଶରୀର ଆମ୍ବୁଲାନ୍ସରେ ବାହାରିଲାଣି ଆସେମ୍ବଲି ଅଭିମୁଖେ, ଯେଉଁଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଆଉ ଏଠାରେ ମଧ୍ୟ ତାଙ୍କ ପାଇଁ ଗୋଟେ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରୁଛନ୍ତି ତାଙ୍କ ଶୁଭେଚ୍ଛୁ ନେତା କର୍ମୀ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ସହିତ ଥିଲେ, କାରଣ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏହିପରି ଜଣେ ବ୍ୟକ୍ତିତ୍ୱ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଜଣେ ଦକ୍ଷ ରାଜନେତା କୁହନ୍ତୁ ବା ଗୋଟେ ଦକ୍ଷ ମନ୍ତ୍ରୀ, ବାଚସ୍ପତି ହିସାବରେ ତାଙ୍କ କାମ, ସାତ ସାତ ଥର ବିଧାୟକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଚାରିଥର, ତିନିଥର ମୋହନାରୁ 90 ଦଶକ ରାଜନୀତିରେ ସକ୍ରିୟ ଥିଲେ, ବିଧାନସଭାକୁ ଆସିଥିଲେ, ମନ୍ତ୍ରୀ ହୋଇଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀର ମଧ୍ୟ ଥିଲେ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ ବା ମତ୍ସ୍ୟ ସମ୍ପଦ ମନ୍ତ୍ରୀ ବା ଶକ୍ତି ମନ୍ତ୍ରୀ, ସେଇ ସବୁ ସମୟରେ ଆମେ ଦେଖିଥିଲୁ ତାଙ୍କର ବ୍ୟକ୍ତିତ୍ୱ ଦେଖିଥିଲୁ, ଯେଉଁ ବ୍ୟକ୍ତିତ୍ୱ ପାଇଁ ଆମେ ସବୁବେଳେ ସେ ସମସ୍ତଙ୍କର ନିଜର ହୋଇ ରହିଥିଲା। ଆଉ ତାଙ୍କର ପାର୍ଥିବ ଶରୀର ଏବେ ଆସେମ୍ବଲି ଅଭିମୁଖେ ବାହାରି ସାରିଲାଣି। ଗାୟତ୍ରୀ।
ନିହାତି ପ୍ରିୟପ୍ରୀତମ, ଆପଣ ଯାହା କହୁଛନ୍ତି କି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଦିଗପହଣ୍ଡିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଆମ୍ବୁଲାନ୍ସ ଭିତରୁ ହିଁ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଯଦିଓ ତାଙ୍କର ସେଠି ମଞ୍ଚ ପ୍ରସ୍ତୁତ କରାଯାଇଛି, ସମସ୍ତେ ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଦେଇପାରିବେ।